Hey friends, welcome to Multi Kitchen Lifestyle, यानी କି ଗୀତ ଲାଇଫଷ୍ଟାଇଲ୍। କେମିତି ଅଛନ୍ତି ଆପଣମାନେ ଦର୍ଶକ ବନ୍ଧୁ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ସବୁଠି ଭଲରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଏଠି ଆମେ ଶ୍ରୀସାଇଲମର ଗୋଟେ ଫାର୍ଷ୍ଟ ବ୍ଲଗ୍ ମୁଁ ପକାଇଥିଲି, ଯେଉଁଟାକି ଆମର ଜଷ୍ଟ ଖାଲି ଏଣ୍ଟ୍ରି ଥିଲା। ଆମେ ଯାଇକି ପହଞ୍ଚି ଯାଇଥିଲୁ ହୋଟେଲ ରୁମ୍ରେ। ବର୍ତ୍ତମାନ ଆମେ ଫ୍ରେଶ୍ ହେଇକି ବାହାରି ଯାଇଛୁ ବୁଲିବା ପାଇଁ। ଶିଖରମ ବୋଲି ଗୋଟେ ଜାଗା ଅଛି ଏଠି, ଆମର ଶିବଙ୍କ ଜାଗା, ଶିବଙ୍କର ବହୁତ ବଡ଼ ଲିଙ୍ଗ ଅଛି। ସେଠି ଆମେ ବୁଲିବା ପାଇଁ ବାହାରି ଯାଇଛୁ। ଧୀରେ ଧୀରେ କରି ଗୋଟେ ଗୋଟେ ଜାଗା କଭର୍ କରିବୁ। ଫାର୍ଷ୍ଟ ଆମେ
It was very yucky.
That's fine. You feeling good?
It water.
Now
My nose also look like massive.
ଏଇଠି କିଏ ଛିଣ୍ଡେଇ ଦେଇଛି ଏଇଟାକୁ, ବୁଝିଲୁ? ସେଇଥିପାଇଁ ଏପଟ ସାଇଡରେ କିଛି ନାହିଁ।
ଏମିତି ଗୋଟିଏ ଆଡେ ଏମିତି ଇଏ ଚାରିଆଡେ ଟିକେ। ଏଇଠି ଗୋଟେ ବସିଛି ଗୋଟେ ଲୋକଟେ।
అనుకున్న దాంట్లో కూడా ఎటువంటి తేడా లేదు. నువ్వు ఏ పని మీద వెళ్ళేటప్పుడు కూడా అమ్మగారికి లేదా ఆమె కంట నీళ్ళు పెట్టేలా ఉంటే ఆ పని నీకు మూడు బాగోలేదు. కానీ చేపల తమ్ముడు సంపాదించిన బాగుపడి
ଶିଖରମ ଜାଗାଟାକୁ ପହଞ୍ଚିକି ବୁଲିବା। ଏଠି ବହୁତ ଗୁଡ଼ିଏ ପାହାଚରେ ଆମେ ଚଢ଼ୁଛେ। ମୁଁ ମୋ ଝିଅକୁ ଧରିକିରି ଚାଲିଛି, ସାନ ଝିଅକୁ। ତା ପାପାଙ୍କ ସହିତ ବଡ଼ ଝିଅ ଚାଲିଛି ଆଗରେ।
ଏଇଟା ଗୋଟେ ଛୋଟ
ଏମାନଙ୍କ ନାଁ ତ ଆପଣମାନେ ଜାଣିଥିବେ ଭାବୁଛି।
ମାତ୍ରାରେ ମାଙ୍କଡ଼ ଅଛନ୍ତି।
ବଡ଼ ନାଁ ହେଉଛି ଗେଲି, ସାନ ନାଁ ହେଉଛି ମୋମୋ। ବହୁତ ମଙ୍କି ଅଛନ୍ତି। ଆମେ ରାସ୍ତାରେ ଗଲାପରେ ପାହାଚରେ ଚଢ଼ି ଚଢ଼ି ଗଲାବେଳକୁ ରାସ୍ତା ସେ ପାହାଚ ସାଇଡ଼୍ରେ ମଙ୍କି ଗୁଡ଼ାକ ଖାଲି ଚାଲିକି ଯାଉଥାନ୍ତି।
ମଙ୍କି ଏଠି ବହୁତ ଅଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ। ଛୋଟ ଶିବ ମନ୍ଦିରରେ ଏଇଠି କିଛି ଭ୍ୟୁ ପଏଣ୍ଟ ଅଛି ଦେଖିବା ପାଇଁ।
ଡର ବି ଲାଗୁଥାଏ, କାଳେ କାମୁଡ଼ି ଦେବେ, କାଳେ ପାଖକୁ ଆସିବେ। କିନ୍ତୁ ସେଠିକା ଲୋକ କହିଲେ ଯେ ମଙ୍କି କିଛି କରିବେନି ଆମର। ଏଠି ଆମେ ଉପରେ ଚଢ଼ି ପଳେଇ ଆସିଛୁ ଉପରକୁ, ଠାକୁରଙ୍କ ପାଖକୁ।
ଏଇ ଉପରୁ ଦେଖିଲେ କେତେ ସୁନ୍ଦର ଏ ଭ୍ୟୁଟା ଲାଗୁଛି।
ଠାକୁର ଆହୁରି ଉପରେ ଅଛନ୍ତି। ମିନିମମ୍ ଏଠି 100 ଖଣ୍ଡେ ପାହାଚ ଅଛି, 100 150 ଖଣ୍ଡେ।
ଦେଖନ୍ତୁ ଏ ଭ୍ୟୁଟା କେଡ଼େ ସୁନ୍ଦର ଲାଗୁଛି, ପୁରା ସୁନ୍ଦର ପାହାଡ଼।
ଏଠି ଯେଉଁ ଏଣ୍ଟ୍ରି ଆମେ ଦେଖୁଛୁ, ଚଢ଼ିକି ପଳେଇ ଆସିଲାଣି। ଏଠି ଗୋଟେ ଲେଡ଼ି ତାଙ୍କର ବସିଛନ୍ତି ଚପଲ ଷ୍ଟାଣ୍ଡ ଭାବରେ। ଆଉ ସେଠି ଛୋଟ ଛୋଟ ଦୋକାନ ବି ଅଛନ୍ତି, ଠାକୁରଙ୍କ ସାମାନ ବିକ୍ରି ହେଉଛି, ଠାକୁରଙ୍କ ଜିନିଷ ସବୁ। ଏଠି ଆମେ ମା ଝିଅ ତିନି ଜଣ ଠିଆ ହେଇଛୁ। ତାଙ୍କ ପାପା ଦେଖିକି ଆସିବେ ଉପରକୁ କେତେ ପାହାଚ ଅଛି, ତାପରେ ଆମେ ଯିବୁ। ଛୋଟ ପିଲା ଅଛନ୍ତି ସେଇ ସହିତ। ପୁଣି ଆମେ ନେକ୍ସଟ ଚାଲିଲୁ ତା ଉପରକୁ ଆହୁରି। ଏଠି ଆହୁରି ଗୋଟେ ସାଇଡ଼୍ରେ ବାଟ ଅଛି ଯିବା ପାଇଁ। ଏଠି ଶିବ ଯେମିତି କୈଳାସ ପର୍ବତରେ ବସନ୍ତି, ସେମିତି ଗୋଟେ ଏଠି ପିକ୍ଚର ଭଳିଆ ହେଇଛି। ଏଠି ବି କିଛି ଆନାଉନ୍ସମେଣ୍ଟ ହେଉଛି, କୈଳାସ ପର୍ବତରେ ଶିବ କେମିତି ରୁହନ୍ତି, କ'ଣ କରନ୍ତି, ତାଙ୍କର ଡିଟେଲ୍ସ ଏଠି କହୁଛନ୍ତି। ଅଲଗା ଲାଙ୍ଗୁଏଜ୍ ଅଛି, ସେଥିପାଇଁ ଆମେ ବୁଝିପାରୁନୁ। ଏଠି ଆମେ ସାଇଡ଼୍ରେ ପଳେଇ ଆସିଛୁ। ସାଇଡ଼୍ରେ ଏଠି ଦେଖିବା ପାଇଁ ସାଇଡ଼୍ରେ ଗୋଟେ ଭ୍ୟୁ, ସେଇ ଶିବ ମନ୍ଦିରକ ସାଇଡ଼୍ରେ ମନ୍ଦିର। ଆହୁରି ଉପରକୁ ଠାକୁର ଅଛନ୍ତି। ମୁଁ ଛୋଟ ପିଲାଙ୍କୁ ନେଇକରି ଉପରକୁ ଗଲିନି, ତାଙ୍କ ପାପା ବୁଲିକି ଆସିଲେ। ଆହୁରି କିଛି ପାହାଚ ଅଛି ବହୁତ ଉପରେ। ଏଠି ଆମେ ସାଇଡ଼୍ରେ ଆସିଛୁ ତଳ ଭ୍ୟୁ ଦେଖିବା ପାଇଁ। ଏଇଟା ଆମେ ବହୁତ ହାଇଟ୍ରେ ଅଛୁ, ତେଣୁକରି ଭ୍ୟୁଟା ବହୁତ ସୁନ୍ଦର ଲାଗୁଛି। ସୁନ୍ଦର ସୁନ୍ଦର ପାହାଡ଼ ଏଇଠି ଅଛି। ଆଉ ପାହାଡ଼ ଆଉ ତଳଟା, ଆମର ଯେଉଁ ସ୍ଥଳଭାଗଟା ଏତେ ଭ୍ୟୁ, ମାନେ ଏତେ ଗାତ ଦେଖାଯାଉଛି ଏଠି, ବହୁତ ଭଲ ଲାଗୁଛି। ଏଠି ଗୋଟେ ଭଲ ଜିନିଷ ଏଠି ଅଛି ଯେ ଉପରେ ଆମର ଶିବ ଅଛନ୍ତି, ମାନେ ଶିବଙ୍କର ବଡ଼ ଲିଙ୍ଗ, ବହୁତ ବଡ଼ ଲିଙ୍ଗ। ସେଇ ଲିଙ୍ଗର ଛାଇ ପଡ଼ୁଛି ଟୋଟାଲ ଏଇ ଆମ ତଳେ, ଯେଉଁଟାକି ଆମର ଏଇ ପାହାଡ଼ ଆଉ ଗାତ ପରି ହେଇଛି। ଗୋଟେ ଶିବଙ୍କର ପୁରା ଲିଙ୍ଗ ଛାଇ ପଡ଼ୁଛି। ସେଇଟା ବହୁତ ଭଲ ଜିନିଷଟା ଆମେ ଦେଖିଲୁ ସେଠି। ଛାଇରେ ଜଣାପଡ଼ିଲା ଯେ ସେ ଏଇ ତଳେ ଗୋଟେ ଶିବଙ୍କର ବଡ଼ ଛାଇ ପଡ଼ୁଛି ଏଠି। ତାପରେ ପାହାଡ଼ ଏଠି ସୁନ୍ଦର ଲାଗୁଛି, ପୁରା ସହରଟା ବି ଦେଖାଯାଉଛି ଏଇଠି। ଏଇ ଉପରକୁ, ଏଇ ପାହାଚ ଉପରକୁ ଆହୁରି ଆମର ଏଇ ଉପରେ ଶିବ ଠାକୁର ଅଛନ୍ତି। ଏଇ ପାହାଚ ପୁଣି ଚଢ଼ିକି ଯିବ, ତେଣୁକରି ବହୁତ ହାଇଟ୍ ହେଇଗଲା, ସେଥିପାଇଁ ଆମେ ପିଲାମାନଙ୍କୁ ନେଇକି ଗଲୁନି। ଏଠି ଉପରେ ଅଛି, ପୁଣି ସେଠି ଗୋଟେ ବାଇନାକୁଲାର ବି ଅଛି, ତା ଥ୍ରୁରେ ବି ଆମେ ଲିଙ୍ଗକୁ ଦେଖିପାରିବା। That means ଲିଙ୍ଗଟା ବହୁତ ହାଇଟ୍ରେ ଅଛି। ଆମେ ଏଇଠି ପିଲାଙ୍କୁ ଧରିକିରି ଏଠି ସାଇଡ଼୍ରେ ଠିଆ ହେଇଛୁ। ଶିଖରମ ଜାଗା, ପାହାଡ଼ ପର୍ବତ ଆଉ ଆମର ଶ୍ରୀସାଇଲମ ଡ୍ୟାମ୍। ଡ୍ୟାମ୍ ନାଁ ହେଉଛି ଶ୍ରୀସାଇଲମ। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଭ୍ୟୁ ଅଛି ଏଠି, ଦେଖିବା ପାଇଁ ବହୁତ ଭଲ ଲାଗୁଛି। ବାଦଲ ବି ତା ସହିତ ଯେମିତି ମିଶି ଯାଇଛି। ମାନେ ଟ୍ରାଭେଲ୍ ପାଇଁ ବହୁତ ଭଲ ଜାଗା, ଫ୍ୟାମିଲି ସହିତ ଆସିବା। ଏଠି ଗୋଟେ ମଙ୍କିଟେ ବି ସାଇଡ଼୍ରେ ଆସୁଛି। ପୁଣି ଆମେ ପଳେଇ ଆସିଲୁ ଫ୍ରଣ୍ଟ ପଟକୁ। ଏଠି ଜଣେ ପଣ୍ଡିତ କ'ଣ ଗୋଟେ କହୁଛନ୍ତି ତାଙ୍କ ଲାଙ୍ଗୁଏଜରେ, that means ଆମେ ବୁଝିପାରୁନୁ ଲାଙ୍ଗୁଏଜଟା। ଏଠି ଲୋକ ବି ଆସୁଛନ୍ତି ପାହାଚ ଚଢ଼ିକି। ଏ ଜାଗାର ଗୋଟେ ସ୍ପେସିଆଲିଟି ହେଉଛି, ଯେ ଏଇଟା ତ ତୀର୍ଥ ଜାଗା ଯେହେତୁ, ଏଠି ଯିଏ ଆସିବ ପଥର ପଥର ତାପରେ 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 ଯିଏ ଯେତେ ଚାହିଁବ ପଥର ଏଠି ରଖିପାରିବ। That means ଫ୍ୟୁଚରରେ କିଏ କେତେ ମହଲା ଘର ତୋଳିବ। ଏଇଟା ଗୋଟେ ବହୁତ ଭଲ ଲାଗିଲା ଜିନିଷ। ଯେଉଁଠି ଆମେ ବୁଲିଲୁ, ସେମିତି ପଥର ଉପରେ ପଥର, 4ଟା, 5ଟା, 8ଟା, 10ଟା ପଥର ଥୁଆ ହେଇଛି ବଡ଼ ବଡ଼। ତାପରେ ତାପରେ ପ୍ରଥମେ ତ ଆମେ ବୁଝିପାରିଲୁନି ଏଇଟା କ'ଣ ତା ଅର୍ଥ। ସେଠିକା ଲୋକଙ୍କୁ ପଚାରିଲୁ, ସିଏ କହିଲେ ଯେ ଏଇଟା ତୀର୍ଥ ଜାଗା, ଏଠି ଯିଏ ଆସନ୍ତି ଏମିତି ପଥର ଉପରେ ପଥର ଥୋଇକି ଯାଆନ୍ତି। That means ଫ୍ୟୁଚରରେ ସେମିତି ସେତିକି ମହଲା ବିଲ୍ଡିଂ କରିବେ। ବହୁତ ଭଲ ଲାଗିଲା ସେଇଟା ଦେଖିକିରି ଆଉ ଶୁଣିକିରି। ମୁଁ ମଧ୍ୟ କରିଦେଇକି ଆସିଲି। ତିନିଟା ଖଣ୍ଡେ ପଥର ମୁଁ ଥୋଇ ଦେଇକି ଆସିଛି। Let's C ଭଗବାନ କ'ଣ ଚାହୁଁଛନ୍ତି। ଏଠି ଆମେ ଦେଖୁଛେ, ବାହାରୁ ଭ୍ୟୁଟା ଦେଖୁଛେ ମନ୍ଦିରର ଫ୍ରଣ୍ଟ ପଟୁ। ଏଠି କେତେ ମଙ୍କି ବୁଲୁଛନ୍ତି, ମାଙ୍କଡ଼ ବୁଲୁଛନ୍ତି। ଅଲଗା ଗୋଟେ ରାସ୍ତା ଅଛି ଆମର ଗାଡ଼ି ବି ଆସିବା ପାଇଁ ଉପରକୁ। ଏଇଟା ଆମେ ଷ୍ଟେପ୍ରେ ଆସିଲେ, ପାହାଚରେ ଆସିଲେ। ଭ୍ୟୁଟା ବହୁତ ସୁନ୍ଦର ଲାଗୁଛି। ଏଇଟା ଆମର ହୋଟେଲରୁ ବାହାରିକିରି ଏଇଟା ଆମର ଥିଲା ହୋଟେଲ ପାଖାପାଖି ମିନିମମ୍ 4-5 କିଲୋମିଟର। ଏଇଟା ଦର୍ଶନ କରିଦେଲୁ ଆମେ, 2 ଘଣ୍ଟା ଖଣ୍ଡେ ଲାଗିଲା। ପୁଣି ଆମେ ବାହାରିଲୁ, ତଳକୁ ଓହ୍ଲେଇଲୁ। ପୁଣି ପାପା ତାଙ୍କର ଆସିଲେ ଦର୍ଶନ କରିକି। ଛୋଟ ପିଲାଙ୍କୁ ନେଇକି ମୁଁ ଏତେ ଉପରକୁ ଆଉ ଯାଇପାରିଲିନି, ରହିଗଲି ତଳେ। ଆମେ ତାପରେ ପୁଣି ଚାଲିଲୁ ତଳକୁ, ପୁଣି ଆଉ ଗୋଟେ ଜାଗାକୁ ଯିବା ବୁଲିବା ପାଇଁ। ବହୁତ ଭଲ ଭଲ ଜାଗା ଅଛି ଏଠି, ଖାଲି ସମୟ ଦରକାର ବୁଲିବା ପାଇଁ। ଯେହେତୁ ସାଙ୍ଗରେ ଛୋଟ ପିଲା ଥିଲେ, ଆଉ ମୋର ବଡ଼ ଝିଅଟି ଟିକେ ସିକ୍ ଥିଲା, that vomit କରି କରି ଆସୁଥିଲା, ସେଥିପାଇଁ ସେ ଟିକେ ଏତେ ଭଲ ପାଇଲାନି ବୁଲିବା ପାଇଁ। ଏଇ ଦେଖନ୍ତୁ ଆମ ଫଟୋ ସାଇଟ୍ ଦେଖନ୍ତୁ, ପଛପଟେ ସେମିତି ପଥର ଥୁଆ ହେଇଛି। That means ସେଗୁଡ଼ାକ କିଏ କେତେ ବିଲ୍ଡିଂ କରିବେ। ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ବର୍ତ୍ତମାନ ପୁଣି ଆମେ ପହଞ୍ଚିଗଲୁ ହୋଟେଲ ରୁମ୍ରେ ଆସିକିରି। ସେଠୁ ଆମେ ଆଉ ଗୋଟେ ଜାଗାକୁ ଯିବୁ ବୁଲିବା ପାଇଁ। ତେଣୁକରି ଆସିକି ପହଞ୍ଚିଲୁ। ପୁଣି ଟିକେ ରୁମ୍ରେ ଏପଟ ସେପଟ ହେଇକିରି ପୁଣି ଯିବୁ ଆଉ ଗୋଟେ ଜାଗାରେ ବୁଲିବା ପାଇଁ। That means ଆମେ ବର୍ତ୍ତମାନ ରୋପିଂରେ ଯିବା। ଏଠି ପାପା ଆଉ ମୋମୋର ଟିକେ ନାକ ଫନ୍ ଟାଇମ୍ ଚାଲିଛି। ମୋ ସାନ ଝିଅ ମୋମୋ, ତାକୁ ଗ୍ଲାସ୍ ପିନ୍ଧିବା ପାଇଁ ବହୁତ ଭଲ ଲାଗେ, ସ୍ପେଶାଲି ସନଗ୍ଲାସ୍। ଯେକୌଣସି ଗ୍ଲାସ୍ ସିଏ ଛଡ଼େଇକି ନେଇକି ପିନ୍ଧେ। ଏଠି ପିନ୍ଧି ଦେଇକି ସେ ଟିକେ ଫନ୍ କରୁଛି। ତିନି ଜଣ ଆମେ ଠିଆ ହେଇକି ଫନ୍ କରୁଛୁ। ପାପା ବେଟି ବଢ଼ିଆକି ଫନ୍ କରୁଛନ୍ତି। ଆଉ ସନଗ୍ଲାସ୍ ପିନ୍ଧିଲେ ସେ ଏକ୍ସଟ୍ରା ଖୁସି ହେଇଯାଏ ଟିକେ, ଆଉ କିଛି ସମୟ ପାଇଁ ତାକୁ ଭାଙ୍ଗି ମଧ୍ୟ ଦିଏ। ତେଣୁ ଟିକେ ବି କେୟାରଫୁଲ୍ ଆମେ ରହୁ, କାଳେ କାହାର କେତେବେଳେ ଭାଙ୍ଗିଦେବ, କ'ଣ କରିବ। କିଛି ସମୟ ପିନ୍ଧେଇକି ତାଠୁ ଆମେ ନେଇଯାଉ। ସେ ବହୁତ ଖୁସି ପାଏ, ପିନ୍ଧିକି ମଧ୍ୟ ବୁଲେ ସନଗ୍ଲାସ୍। ପୁଣି ମାଗି ନେଉଛି ପାପାଙ୍କଠୁ, ଦିଅ ପିନ୍ଧିବି। କଥା ତ କହିନି, ଇସାରାରେ ମାଗି ନେଉଛି ହାତ ଫାତ ବଢ଼େଇକିରି। ପୁଣି ପିନ୍ଧାଯାଏ, ପିନ୍ଧେଇ ଦେଲେ ପାପା ତାକୁ। ମୁଁ ତା ସାଙ୍ଗେ ଟିକେ ଫନ୍ କରୁଛି। ଯେଉଁଟାକି ଆମର ଗୋଟେ କାଲା ଚଷମା ସେ ପିନ୍ଧିଛି, ସେଇ ହିସାବରେ ମୁଁ ତାକୁ ଗୋଟେ ଗୀତ ଗାଇ ଦେଇ ଟିକେ ଫନ୍ କରୁଛି। ସିଏ ବି କାଢ଼ି ଦେଉଛି। ଚାଲିଛି ସେ ସେସନ୍ ଆମର ସେଠି ଟିକେ ହୋଟେଲ ବାହାରେ ଟିକେ ନାକୁ ଫନ୍ କରୁଛୁ ଆମେ। ମୋମୋ ଏଇଠି ପୁଣି ପିନ୍ଧିଲା।
Okay, Ray-Bans, okay.
ଏମିତି ତାର ଏଇନା କିଛି ସମୟ ସେ କରିବ ଏମିତି। ଏଠି ଆମେ ପଳେଇ
Mr.
James Bond. Tada tada. Tada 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 tada.
High five, high five, come on.
High five.
ଇଏ କଣ?
James Bond. ପିନ୍ଧିବ କାଢ଼ିବ।
ଏ ଅଜୟ ଦେବଗନ ଭଳିଆ କଣ ଚଷମା କାଢିଦଉଛି କଣ? ଚାଲ, ହେଇଗଲା, ହେଲା।
ଆସ।
Let's go.
ସେଇଠି ହଉଛି ହରିଣ, ହଉଛି ବେବି ହରିଣ ହଉଛି ଟାଇଗର ଟିଟି ଖାଉଛି ଆଉ ଟାଇଗର ଛୁଆ ଆସିକିରି ଖେଳୁଛି।
ଭଲ କରିଛନ୍ତି।
Kingfisher.
ସେଟା ବହୁତ ଏକ୍ସାଇଟେଡ ଅଛି ଯେ ବେବି ଟାଇଗର ବି ନା।
ହୁଁ, ବାହାରକୁ ଆସିବେ ବୋଲି। ବଢ଼ିଆ କରିଛନ୍ତି। ଜାଗା ସେଇଆ ତ, ସେଇ ହିସାବରେ ହରିଣ ବସି ବସି କରିଛନ୍ତି।
ଏ ଏଇ।
Make a bridge.
Chalo, let's go.
ଚାଲ।
Let's go. Let's go. We'll go in the rope bridge. Very, very good. Come, come.
I go to that.
Huh? It's on the way. Come. Come on.
ଆସିଲୁ ଆମର ରୋପିଂ ପାଇଁ। ରୋପିଂ ପାଇଁ ଆମେ ଟିକେଟ୍ ବି କାଟି ଦେଇଛୁ। ଟିକେଟ୍ କାଟିକି ଏଇଟା ଆମେ ଏଣ୍ଟ୍ରି କରିସାରିଲୁଣୁ ରୋପିଂ ପାଇଁ। ପୁରା ଏଇସବୁ ଜିନିଷ ଆମେ କ୍ରସ୍ କରିକି ଯିବା ରୋପିଂ ପାଇଁ। ବହୁତ ଫନ୍ ଲାଗିଲା ଆମକୁ ରୋପିଂଟା। ଏଠି ସବୁ ବସିବା ପାଇଁ ଆରେଞ୍ଜମେଣ୍ଟ ହେଇଛି। ଭିତରକୁ ଗଲେ ଯାଇକି ଆମେ ରୋପିଂରେ ବସିବା। ଏଠି ଆମେ ପଶିଗଲୁ ଧୀରେ ଧୀରେ।
ଭିତରକୁ। ଏଠି ସିଟିଂ ଆରେଞ୍ଜମେଣ୍ଟ ଅଛି, ବହୁତ ଲୋକ ଯେତେବେଳେ ଥାଆନ୍ତି ଏଠି ବସିବା ପାଇଁ ସିଟିଂ ଆରେଞ୍ଜମେଣ୍ଟ ଅଛି। ଧୀରେ ଧୀରେ ଆମେ ଟିକେଟ୍ ଚେକ୍ ହେଲା, ଟିକେଟ୍ କାଟିକି ବାହାରୁ ଆଣିଥିଲୁ। ଏଠି ଟିକେଟ୍ ଚେକ୍ କରିକି ଆମକୁ ଭିତରକୁ ଏଣ୍ଟ୍ରି ଦେବେ ସେମାନେ। ଟିକେଟ୍ଟାକୁ ଚେକ୍ କଲେ, ଭିତରକୁ ଏଇନା ଆମକୁ ଛାଡ଼ିଲେ ଭିତରକୁ। ଛୋଟ ପିଲାଙ୍କୁ ଟିକେଟ୍ ନାହିଁ, that means ମୋ ବଡ଼ ଝିଅ ଟିକେଟ୍ ନାହିଁ, କେବଳ ଆଡଲ୍ଟସମାନଙ୍କ ପାଇଁ। ଏଠି ଆମେ 3 ଜଣଙ୍କ ପାଇଁ ଟିକେଟ୍ କାଟିଲୁ ଏଠି, that means ମୋ ହଜବେଣ୍ଡ, ମୁଁ ଆଣ୍ଡ ମୋ ସାନ ଭଉଣୀ। ଆମେ ଟିକେଟ୍ କାଟିଲୁ, ଭିତରକୁ ଚାଲିଲୁ ରୋପିଂ ପାଇଁ। ରୋପିଂ ବହୁତ ଫନ୍। ଆମେ କେବେ ରୋପିଂରେ ବସିନଥିଲୁ, ମୁଁ ବି କେବେ ବସିନଥିଲି। ମେ ବି ମୋ ହଜବେଣ୍ଡ ଆଗରୁ ବସିଥିବେ, ଜାଣିନି ଠିକ୍ସେ। ଆମେ ଆସିଲୁ, ଏଠି ଦେଖନ୍ତୁ କେତେ ବଡ଼ ମେସିନ୍ ତା'ର ଚାଲିଛି, ରୋପିଂ ମେସିନ୍ କେତେ ବଢ଼ିଆ ସିଷ୍ଟମ୍ରେ ସବୁ ଚାଲିଛି। ଏସବୁ ମେସିନ୍ ଫେସିନ୍ ଆମେ ଲାଇଫ୍ରେ କେବେ ମୁଁ ବି ଦେଖିନଥିଲି, ଆପଣମାନେ ବୋଧେ ଦେଖିଥିବେ ଭାବୁଛି। ରୋପିଂ ସିଷ୍ଟମ୍ଟା କେତେ ବଢ଼ିଆ ହେଇଛି, ବହୁତ ତଳକୁ ଆମର ରୋପିଂ ଯାଉଛି। ଏଠି ଟିକେଟ୍ ଚେକ୍ କଲେ, କେଉଁ ପଟେ ଆମେ ଯିବୁ ଆମକୁ ବି କହିଲେ। ନେକ୍ସଟ ଆମେ ଆରପଟ ରାସ୍ତାରେ ଗଲୁ। ଏଠି ୱେଟିଂରେ ରହିବୁ, ରୋପିଂରୁ ଲୋକ ଯାଇଛନ୍ତି, ସେଇଟା ଉପରକୁ ଆସିଲେ ଯାଇକି ଆମେ ବସିବୁ। ତେଣୁକରି ତଳେ ଏଇଠି ସବୁ କେମିତି ମୋଟା ମୋଟା ରୋପିଂ ସବୁ, ଲୋକ ସେଇଠୁ ଆସୁଛନ୍ତି ଉପରୁ, ତଳୁ ଉପରକୁ ଆସୁଛନ୍ତି। ପୁରା ପାଣି ଦେଖନ୍ତୁ କେମିତି ଡ୍ୟାମ୍ଟା, ଡ୍ୟାମ୍ ପାଣି କେମିତି ନଦୀ ପରି ଅଛି, ମାନେ ବିରାଟ ନଦୀ ବି ନୁହେଁ, ଡ୍ୟାମ୍ ପାଣି ତ ଦେଖିବା ପାଇଁ ଏତେ ସୁନ୍ଦର ଲାଗୁଥିଲା, ଏତେ ବଡ଼ ଥିଲା ସିଏ। ପାହାଡ଼ ଗୁଡ଼ା କେମିତି କଟିଂ କଟିଂ ହେଇକି ଅଛି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ପ୍ରକୃତି ଏତେ ସୁନ୍ଦର ଜିନିଷ କରିଛି ଏଠି। ଏତି ଏମାନେ ଯେଉଁମାନେ ଯାଇଥିଲେ ତଳେ ରୋପିଂରେ ଆସିଲେ, ସେମାନେ ଉପରକୁ ଆସିଲେ। ବର୍ତ୍ତମାନ ଏଥିରେ ଆମେ ବସିକିରି ଆମେ ବି ତଳକୁ ଯିବୁ। ଏଇଟା ସିଷ୍ଟମ୍, ଆସିବେ ତାପରେ ନେକ୍ସଟ ଫେଜ୍ରେ ଲୋକ ଯିବେ ତଳକୁ। ଏଠି ପୁରା ଭ୍ୟୁଟା ଦେଖାଯାଉଛି, କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି। ପାହାଡ଼ କଟିଂ ହେଇକି ଅଛି, ତାପରେ ଗଛ ଦୂରରୁ ତ ଛୋଟ ଛୋଟ ଲାଗୁଛି, ତାପରେ ଡ୍ୟାମ୍ ପାଣି। ଲୋକ କିଛି ତଳେ ବି ଦେଖୁଛନ୍ତି, ଭ୍ୟୁଟାକୁ ଏନ୍ଜୟ କରୁଛନ୍ତି। ଆମେ ଉପରୁ ଏନ୍ଜୟ କରୁଛୁ, ଯେହେତୁ ଆମେ ନେକ୍ସଟ ଆମେ ବସିବୁ ରୋପିଂ ପାଇଁ। ଏଠି ଆମେ ରୋପିଂରେ ବସିଗଲୁ ସମସ୍ତେ। ଆମ ପଛପଟେ ବି ଗୋଟେ ରୋପିଂ ବକ୍ସ ଅଛି, କ'ଣ କୁହନ୍ତି ମୁଁ ଏଇଟା ଜାଣିନି, କିନ୍ତୁ ରୋପିଂ ବକ୍ସ ବୋଲି ମୁଁ କହୁଛି। ଆମେ ସମସ୍ତେ ବସି ପଡ଼ିଲୁ ରୋପିଂ ପାଇଁ। ବର୍ତ୍ତମାନ ଆମେ ତଳକୁ ଯିବୁ। ମେସିନ୍ଟା ବହୁତ ଘଡ଼ଘଡ଼ ହେଇକି ଚାଲିବ, ପୁରା ଆମେ ତଳକୁ ଖସିବୁ। ମୁଁ ଏଇଠି ମୋମୋକୁ ଧରିକି ବସିଛି, ଗେଲି ଏଇ ତା ପାପା ପାଖରେ ବସିଛି। ମୋମୋ ଏଇଠି ବଢ଼ିଆ ବି, ମୋମୋ ବି ବହୁତ ଏନ୍ଜୟ କରିଛି, ପୁରା ଭ୍ୟୁ ସେ ଏନ୍ଜୟ କରୁଛି। ଏଇଠି ଗେଲି ହାଇ କହୁଛି, ତା ପାପା ବି ବସିଛନ୍ତି, ମାସି ତାର ମାନେ ମିନ୍ସ ମୋ ସାନ ଭଉଣୀ, ସିଏ ବି ବସିଛି। ଆମେ ଏଇନା ଯିବା ତଳକୁ, ଚାଲିଲୁ ଆମେ ତଳକୁ। ତଳକୁ ଗଲାବେଳେ ମୋତେ ଟିକେ ଡର ବି ଲାଗୁଥିଲା, ବହୁତ ହାଇଟ୍ରୁ ଯେହେତୁ ଆମେ ତଳକୁ ଯାଉଛୁ। ବହୁତ ଏସବୁ ଆଡ଼ଭେଞ୍ଚର ଜିନିଷ କହିବାକୁ ଗଲେ ଏଇଟା ବହୁତ ଆଡ଼ଭେଞ୍ଚର। ଆଡ଼ଭେଞ୍ଚର କରିବାକୁ ବହୁତ ଭଲ ଲାଗେ, ବହୁତ ଡର ବି ଲାଗେ। ସ୍ପେଶାଲି ପିଲାଙ୍କ ସହିତ ତ ଆଡ଼ଭେଞ୍ଚର କରିବା କଥା ନୁହେଁ। ଯେହେତୁ ଆମେ ଗୋଟେ ବୁଲିବା ପାଇଁ ଯାଇଥିଲୁ, ତେଣୁକରି କଲୁ ପିଲାଙ୍କୁ ଧରିକିରି, ସେଥିପାଇଁ ଭୟ ବି ମଝିରେ ମଝିରେ ଲାଗୁଥାଏ। ଏଠି ରୋପିଂ ତଳେ ଏଠି ଆମର ବୋଟିଂ ଅଛି। ରୋପିଂରେ ଆମେ ତଳେ ରହିବା, ସେଠୁ ଆମେ ବୋଟ୍ରେ ବସିକି ଯିବା।